ଜୟ ଜଗନ୍ନାଥ ସାଥୀମାନେ, ଆଜି ମୁଁ ଆସିଛି ଜାଗୁଳିପାଟଣା ଜଗନ୍ନାଥଙ୍କ ଦର୍ଶନ କରିବାକୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମୁଁ ଭଲ ଭାବରେ ଭିଡ଼ିଓ ଦେଖାଇ ପାରୁ। ଯଦି ଆପଣ ମୋ ନୂଆ ଚ୍ୟାନେଲକୁ ଆସିଛନ୍ତି ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୂଆ ଭିଡ଼ିଓ ଦେଖିବାକୁ। ମୁଁ ନୂଆ ବ୍ଲଗର, ତ ଟିକେ ସପୋର୍ଟ କରିବେ ଭାଇ। ଚାଲନ୍ତୁ ଭିଡ଼ିଓ ଦେଖିବା ଜାଗୁଳିପାଟଣାର। ତ ବର୍ଷା ପକେଇଲାଣି, ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେବା, ମୋ ମୋବାଇଲ ଓଦା ହେଇଯିବ। ଦେଖିପାରୁଛନ୍ତି କେଉଁ ଭଳି ଭାବରେ ଜାଗୁଳିପାଟଣାରେ ଭିଡ଼ ହେଇଛି। ବହୁତ ସାରା ଲୋକ ଏଇଠି ଅଛନ୍ତି। ଆଉ ସାମ୍ନାରେ ଜଗା ଅଛନ୍ତି। ଚାଲ ଜଗାଙ୍କ ଦର୍ଶନ କରିବା ଆଉ ଭିଡ଼ିଓଟି ବନେଇବା ଆପଣ ପାଇଁ। ରଥ ଟାଣିବା ପାଇଁ ଲୋକମାନେ ଭିଡ଼ ଲାଗିଗଲେଣି। ବର୍ଷା କାଚିଲାଣି ବହୁତ ବର୍ଷା।
ଜଗାଙ୍କୁ ଦର୍ଶନ କରିବା ପାଇଁ ବହୁତ ଭାବରେ ଲୋକ ଭିଡ଼ ହେଇଛନ୍ତି ଏଠି। ତ ଲୋକମାନେ ବହୁତ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ଯେ ଜଗାଙ୍କୁ ଦେଖା କରିବେ, ତାଙ୍କଠୁ ଆଶୀର୍ବାଦ ନେବେ, ସେଥିପାଇଁ ସବୁ ଛିଡ଼ା ହେଇଛନ୍ତି ଲାଇନ୍ରେ। ଯେଉଁମାନେ ବି ଜଗାଙ୍କୁ ଏଠି ଦର୍ଶନ କରିବାକୁ ଆସନ୍ତି, ତ ସେମାନେ ଏଠି ଦହି ପାଣି ପିଇକି ଯାଆନ୍ତି। ତ ଆମେ ବି ଦହି ପାଣି ପିଇବା, ଚାଲନ୍ତୁ ପିଇବା। ଜଗାଙ୍କୁ ଦର୍ଶନ କରିବା ପାଇଁ ବହୁତ ଭାବରେ ଲୋକ ଭିଡ଼ ହେଇଛନ୍ତି, ଦେଖିପାରୁଛନ୍ତି ଆପଣ। ଜଗାଙ୍କ ଆଗରେ ବହୁତ ସାରା ଲୋକ, ସେ ବହୁତ ଦୂରରେ ବି କିଛି ଲୋକ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ମାନେ ଦୂର ଦୂର ଯାଏଁ ଜଗାଙ୍କୁ ଦେଖିବା କରିବା ବି ଲୋକ ଆସୁଛନ୍ତି, ଖାଲି ଏତିକି ଦୂର ନୁହନ୍ତି, ବାଁ ପଟ ସାଇଡ଼ରେ ବି ଅଛନ୍ତି। ଦେଖିବେ ମାନେ କେତେ ଦୂର ଦୂର ଲୋକ ଛିଡ଼ା ହେଇଛନ୍ତି। ଏଇପଟେ ତ ଆପଣ ଦେଖିବେ ମାନେ ଆଖି ଖସିବ, କେତେ ଦୂରରେ ଅଛନ୍ତି। ଜୁମିଂ କଲେ ମୁଁ ଜୁମିଂ ପାଉନି, କେତେ ଦୂର ଲୋକ ଅଛନ୍ତି। ମୁଁ ଏକଲା ବର୍ଷାରେ ଓଦା ହେଇନି, ବହୁତ ସାରା ଲୋକ ଏଠି ଓଦା ହେଇଛନ୍ତି। ତଥାପି ବର୍ଷା ପଡ଼ୁଛି, ଲୋକମାନେ ଜଗାଙ୍କୁ ଦେଖିବା ପାଇଁକି ଆଗକୁ ଦେଖୁଛନ୍ତି। ତଥାପି ଯେତେ ବର୍ଷା ପଡ଼ୁଛି, ଦେଖ ପିଲାଟି ସାମ୍ନାରେ ଅଛି, ସେ ପୁରା ଓଦା ହେଇଯାଇଛି ଅଧା। ତଥାପି ଆମେ ଅପେକ୍ଷା କରୁଛୁ ଜଗାଙ୍କୁ ଦର୍ଶନ କରିବା ପାଇଁ।